ହାଏ ଗାଇସ୍, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀ ନମସ୍କାର। ମୁଁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ମୋ ଲାଇଫରେ ଗୋଟେ ବହୁତ ଆଶା ଥିଲା ଶିଖରଚଣ୍ଡୀ ଆସିବାକୁ, କିନ୍ତୁ ଆଜି ସେ ଆଶା ମୋର ପୂରଣ ହେଲା। ମୁଁ ଆଜି ଶିଖରଚଣ୍ଡୀ ଆସିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣ ଏରିଆଟା ଭଲ ଭାବେ ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିର। ଏ ମନ୍ଦିରଟି ଏଟା ମହିଳା ଆଶ୍ରମ। ଏରିଆଟି ବି ବହୁତ ଭଲ ଲାଗୁଛି। ଲାଇଫରେ ପ୍ରଥମ ଥର ପାଇଁ ମୁଁ ଆସିଛି ଏଇ ଜାଗାଟାକୁ। ଆପଣ ନେଇକି ବି ଦୀପ ଜାଳିପାରିବେ। ଶିଖରଚଣ୍ଡୀରେ ବର୍ତ୍ତମାନ ଆମେ ପାହାଚ ଉପରେ ଚାଲି ଚାଲିକା ଯାଉଛୁ। ଏରିଆଟା ଦେଖିପାରୁଥିବେ ଭଲ ଭାବେ। ଫାଇନାଲି ଆମେ ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିସାରିଲୁଣି। ବହୁତ ଭଲ ଲାଗୁଛି ବର୍ତ୍ତମାନ, କାହିଁକିନା ମୋ ଲାଇଫରେ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସି ମୋତେ ବହୁତ ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ ମିଳିଲା। ଆପଣମାନେ ମୋ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ମୁଁ ଆଜି ବହୁତ ଖୁସି, କାହିଁକିନା ମାଆଙ୍କ ସହିତ ଆଜି ଦର୍ଶନ ମିଳିଲା। ମୋ ଲାଇଫ୍ରେ କେବେ ବି ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ମୁଁ ବାଟ ଦେଖିନଥିଲି, ଲୋକଙ୍କୁ ପଚାରି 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 ଆସିଛି। ମୁଁ ଆଜି ଇଚ୍ଛା, ମୋର ଇଚ୍ଛା ଆଜି ବହୁତ ଦିନ ପରେ ପୂରଣ ହେଲା। ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ବସିଛନ୍ତି। ଯଦି ବି ଜାଣିଥିବେ ଏ ଫଳର ନାଁ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ଆପଣ ଭଲ ବି। ବହୁତ ହାଲିଆ ଲାଗୁଛି, ଝାଳ ବି ବହୁତ ବୋହି ସାରିଲାଣି। ଆପଣମାନେ ଦେଖିପାରୁଥିବେ। ଟିକେ ଆମେ ଟିକେ ବସି ପଡ଼ିବା, ପାଣି ଟିକେ ଆମେ ପିଇଦେବା ବହୁତ, କାହିଁକି ପାହାଡ଼ ଚଢ଼ିକି ବର୍ତ୍ତମାନ ବହୁତ ହାଲିଆ ଲାଗିଲା। ମୁଁ ପାଣି ପିଇଦେଲି, ମୁଁ ବର୍ତ୍ତମାନ ଏବେ ପୁରା ଫିଟ୍। ଏବେ ବର୍ତ୍ତମାନ ମୋତେ ଇଚ୍ଛା ହେଉଛି ମାନେ ମନ୍ଦିର ଚାରିପଟେ ବୁଲିବାକୁ, ସେଇଭଳିଆ ବର୍ତ୍ତମାନ ଏନର୍ଜି ହେଇଗଲା ପାଣି ପିଇକି। ତାପରେ ଆମେ ଆଗକୁ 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 ଚାଲିବା। ଆପଣ ଦେଖିପାରୁଥିବେ, ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ। ଆହୁରି ଉପରକୁ ଗଲେ ଆହୁରି ଉପରେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ବହୁତ ସାରା ପଥର ବି। ଡର ଲାଗୁଛି କାହିଁକି ଯିବାକୁ ନା ମାଙ୍କଡ଼ ମାନେ ବି ବର୍ତ୍ତମାନ ଅଧିକ ଅଛନ୍ତି, ବର୍ତ୍ତମାନ ମୋବାଇଲ ଛଡ଼େଇକି ନେଇଯିବେ। ଆଗରୁ ବର୍ତ୍ତମାନ ଏ ମାଙ୍କଡ଼ କ'ଣ କ'ଣ ହେ ହେ। ଆମର ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା, ବୁଲାବୁଲି ବି ସରିଗଲା। ମାନେ ଆମେ ଏବେ ରୁମ୍କୁ ବାହାରିବା। ଆପଣମାନେ ବି ଏ ସୁନ୍ଦର ଜାଗାକୁ ଆସନ୍ତୁ, ଆପଣ ବି ଠାକୁରଙ୍କ ଦର୍ଶନ କରିକି ବୁଲାବୁଲି କରିକି ଯାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।